Jungle.
ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର। ତିତିଲି ମହାବାତ୍ୟା ଫଳରେ ମୁଖ୍ୟମନ୍ତ୍ରୀଙ୍କ ସୁରତ ଗସ୍ତକୁ ସ୍ଥଗିତ ରଖାଯାଇଥିବା ବେଳେ ଆସନ୍ତା 17 ଡିସେମ୍ବର ଏକଦିନିଆ ସୁରତ ଗ୍ରସ୍ତରେ ଆସୁଛନ୍ତି ଓଡିଶାର ମାନ୍ୟବର ମୂଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ ନିଜ ଗସ୍ତରେ ସୁରତ ପ୍ରବାସୀ ଓଡ଼ିଆ ସମାଜ ଦ୍ୱାରା ଅମରୋଲି ରାଜୱାଡ଼ି ପାର୍ଟି ପ୍ଲଟଠାରେ ଅନୁଷ୍ଠିତ ଓଡ଼ିଶା ମହୋତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଏକ ପ୍ରସ୍ତୁତି ବୈଠକ ଅମରୋଲି ହନୁମାନ ମନ୍ଦିରଠାରେ ଆୟୋଜିତ ହୋଇଥିଲା, ଯେଉଁଥିରେ ସୁରତର ବିଭିନ୍ନ ସ୍ଥାନରୁ ଓଡ଼ିଆ ଅଗ୍ରଣୀମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ସୁଭାଷ ବେହେରା, ଗଞ୍ଜାମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସୁରତ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏନ୍ ଧନରାଜ୍ୟ ରାଓ, ଗଞ୍ଜାମ ବିଜେଡି ଯୁବ ସଭାପତି ପ୍ରସନ୍ନ ପଣ୍ଡା, ଗଞ୍ଜାମ ବିଜେଡି ଛାତ୍ର ସଂସଦର ସଭାପତି ପ୍ରମୁଖ ଯୋଗ ଦେଇଥିବା ବେଳେ ସୁରତର ବିଭିନ୍ନ ସାମାଜିକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁରତ ଅମରୋଲିରୁ ଅଜିତ ସାହୁଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
ମୋର ନାମ ଅଭିମନ୍ୟୁ ସାହୁ, ଅଖିଳ ଭାରତୀୟ ଓଡ଼ିଶା ସମାଜ ପ୍ରମୁଖ, ସୁରତ। ଆଜି ଆମର ନବୀ ବିଆରସି କତାରକାମ ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିରରେ ଓଡ଼ିଶାରୁ ଆସିଥିବା ନେତାଗଣ ଶ୍ରୀ ଗଞ୍ଜାମ ଜିଲ୍ଲା ପରିଷଦ ବେହେରା ବାବୁ ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ଅଧ୍ୟକ୍ଷ ସୁରତ ଭାଇ ଏବଂ ବିଜେଡ଼ିର ଛତ୍ରପୁର ଯୁବ ଫେଡେରେସନର ବିଜେଡ଼ିର ପ୍ରମୁଖ ତଥା ଛାତ୍ର ଫେଡେରେସନର ବିଜେଡ଼ିର ପ୍ରମୁଖ ସମାବେଶରେ ଆମର ଆଜି ଏଠାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ପ୍ରୋଗ୍ରାମ ବିଷୟ ନେଇ ଆଜି ଏକ ମିଟିଂ ରଖାଯାଇଥିଲା। ସେଥିରେ ପ୍ରାୟ ଆମେ ମୁଖ୍ୟ କର୍ମୀ ଓଡ଼ିଶା ସମାଜର ଅଗ୍ରଣୀ ପ୍ରାୟ 200 ଲୋକ ସମାବେଶ ହେଇଥିଲୁ ଏବଂ ସମସ୍ତଙ୍କୁ 7 ଗୋଟି ବିଭାଗରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା। ଆଗାମୀ ଡିସେମ୍ବର 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅମରୋଲି ରାଜବାଡ଼ି ପ୍ଲଟକୁ ଆସୁଅଛନ୍ତି। ଅପରାହ୍ନ 4ଟା ସମୟରୁ ଡିସେମ୍ବର 17 ଅପରାହ୍ନ 4ଟା ସମୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ତାପରେ 5ଟା ପରେ ମୁଖ୍ୟ ବକ୍ତାମାନେ ଯେଉଁ ଓଡ଼ିଶାର ମାନ୍ୟଗଣ ମିନିଷ୍ଟର ତଥା ଏମଏଲଏ ମାନେ ଆସିଥିବେ, ସେମାନଙ୍କର ଭାଷଣ ଚାଲୁ ରହିବ। 6ଟା ଅଧେରେ ସନ୍ଧ୍ୟା ସମୟରେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ପ୍ରବେଶ କରିବେ ଏବଂ ତାଙ୍କର ଭାଷଣ ସମାବେଶ ପରେ ସମାପ୍ତ ପରେ ସନ୍ଧ୍ୟା 6ଟା ଅଧେରେ ସ୍ୱାଦିଷ୍ଟ ଭୋଜନର ବ୍ୟବସ୍ଥା ବି କରାଯାଇଛି। ସେଥିରେ ଲକ୍ଷାଧିକ ଲୋକ ପାଇଁ ମଧ୍ୟ ଯୋଗାଣ କରାଯାଇଛି। ଏସବୁ କାର୍ଯ୍ୟ ଆମର ଆଜି 200 ଅଗ୍ରଣୀ ଯେଉଁ ସମାବେଶ ହୋଇଥିଲେ, ସେମାନେ ପ୍ରତିଶ୍ରୁତି ନେଇ ତନ ମନ ଧନରେ ଏହି କାମ କରିବା ପାଇଁ ପ୍ରତିଜ୍ଞା ନେଲେ ଏବଂ ସ୍ୱଇଚ୍ଛାରେ ଆଜି ମଧ୍ୟ ପ୍ରାୟ 25 ଲକ୍ଷ ଟଙ୍କା ଡୋନେସନ ଦେବା ପାଇଁ ସ୍ୱୟଂ ଓଡ଼ିଶା ସମାଜର ଅଗ୍ରଣୀମାନେ ବକ୍ତବ୍ୟ କହିଲେ ଏବଂ ଏହି 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଫଣ୍ଡକୁ ପଠାଇବେ। ଆମର ଓଡ଼ିଶାର ଯେଉଁ ଏଇ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀଙ୍କ ହେଉଛି, ସେଥିରେ ଏହି ଖର୍ଚ୍ଚ କରାଯିବ। ଏଣୁ ଡିସେମ୍ବର ତାରିଖ ଏହି କାର୍ଯ୍ୟକ୍ରମ ରଖାଯାଇଛି। ମୁଁ ଅନୁରୋଧ କରେ ଆମର ଓଡ଼ିଶାବାସୀର ସମସ୍ତ ଭାଇ ଭଉଣୀମାନଙ୍କୁ ଲକ୍ଷାଧିକରେ ଯୋଗଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ଆମର ଯେଉଁ 7 ଗୋଟି ଦାବିପତ୍ର ଦିଆଯାଇଛି, ସେଇ ଦାବି ଗୁଡ଼ିକ ମଧ୍ୟ ଆମେ ଜଣାଇବୁ। ସେଇ ଦାବି ଗୁଡ଼ିକ ପ୍ରାୟ ଆମର ସଫଳ ହେବ ବୋଲି ଆମେ ସମସ୍ତେ ସମ୍ପୂର୍ଣ୍ଣ ଆଶା ରଖୁଛୁ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।